ସବୁଠୁ ହାର୍ଟ ଟଚିଂ ଥିଲା ଯେତେବେଳେ ବାପା ଝିଅଙ୍କର ଯୋଉ ଇମୋସନାଲ ସିନ୍ଟା ବହୁତ ହି ବଢିଆ ଥିଲା ସେଇଟା।
ଶ୍ରୀ।
ବହୁତ ବଢିଆ ଲାଗିଲା।
କଣ ବେଶୀ ଭଲ ଲାଗିଲା ସିନେମାରେ?
ଆଉ ତାଙ୍କର ଯୋଉ ବାପା ଝିଅଙ୍କର ଯୋଉ ଇଏଟା ବହୁତ ଭଲ ଲାଗିଲା।
କଣ ଗୋଟେ ଶିକ୍ଷା ମିଳିଲା ଫିଲ୍ମରୁ?
କଣ ମିଳିଲା ମାନେ ଏମିତି ଏତେ ଷ୍ଟ୍ରିକ୍ଟ ହବା କଥା ନୁହଁ, ସମସ୍ତଙ୍କୁ ଭଲ ଫ୍ରିଡମ ଦବା କଥା।
ପିଲାମାନେ ବାପା ମାକୁ ମାନିବା ନିହାତି ଆବଶ୍ୟକ।
ମାନିବା ଦରକାର, କିନ୍ତୁ ଭଲ ରହିବା ଦରକାର ତାଙ୍କ ବହୁତ ବହୁତ ବଢିଆ ଥିଲା।
କୁନା ତ୍ରିପାଠୀଙ୍କ ଅଭିନୟ କେମିତି ଥିଲା? ଆପଣ କେତେ ଖୁସି?
ବହୁତ ବହୁତ ଖୁସି ଅଛି।
ଓକେ ମ୍ୟାଡାମ, କେମିତି ଲାଗିଲା ସିନେମାଟି?
ବହୁତ ମସ୍ତ ଥିଲା ଫିଲ୍ମ।
କଣ ବେଶୀ ଭଲ ଲାଗିଲା ସିନେମାରେ?
ସବୁଠୁ ହାର୍ଟ ଟଚିଂ ଥିଲା ଯେତେବେଳେ ବାପା ଝିଅଙ୍କର ଯୋଉ ଇମୋସନାଲ ସିନ୍ଟା ବହୁତ ହି ବଢିଆ ଥିଲା ସେଇଟା।
ସିନେମା ଫିଲ୍ମ ଯୋଉ ମୁରବୀ ଫିଲ୍ମ ଆଗ ଭଳିଆ ଫିଲ୍ମ ଟ୍ରେଣ୍ଡ ଥିଲା କି ନାହିଁ?
ବହୁତ ମାନେ ଏବେ ଫ୍ୟାମିଲି ସହିତ ଦେଖିବା ପାଇଁ ବହୁତ ଏଇଟା ପୁରା ପରଫେକ୍ଟ ଫିଲ୍ମ।
ଆପଣ ଆଗକୁ କେତେ ଆଉ ଆସି ଦେଖିବେ?
ନିହାତି।
10ରୁ କେତେ ନମ୍ବର ଦେବେ ସିନେମାକୁ?
10ରୁ 9।
ଫିଲ୍ମ ତ ବହୁତ ଭଲ ଥିଲା ଆଉ ଏମିତି ଓଡ଼ିଆ ଫିଲ୍ମ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ମିଳିଲା। ମୁରବୀ କହିଲେ କ'ଣ ଆମେ ବୁଝୁଛୁ? ମୁରବୀର ଅର୍ଥ ନୁହଁ ଯେ କାହାକୁ ମାନେ ଏମିତି ଷ୍ଟ୍ରିକ୍ଟଲି ରାଗି ଭଲ ପାଇବାର ଗୋଟେ ରୂପରେଖ କେମିତି ଅଲଗା ଅଭିନ୍ନ ରୂପରେ ପ୍ରେଜେଣ୍ଟେସନ ହେଇଛି। ବହୁତ ଭଲ ଥିଲା।
ପୁରା ଖୁସି?
ବହୁତ ଖୁସି ଲାଗିଲା ଆଉ ଏମିତି ଓଡ଼ିଆ ଫିଲ୍ମ ଆଗକୁ ହଉ ବୋଲି ଚାହିଁବୁ।
କେମିତି ଲାଗିଲା ସିନେମାଟି? ଭଲ ଲାଗିଲା? କେତେ ଖୁସି ଲାଗିଲା?
ବହୁତ ଖୁସି।
ମ୍ୟାଡାମ, ଆପଣଙ୍କୁ କଣ କହିବେ, ସିନେମାଟି କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି ଫିଲ୍ମଟା, ଫ୍ୟାମିଲି ସହ ଆସି ସମସ୍ତେ ଦେଖିପାରିବେ।
କଣ ଗୋଟେ ଶିକ୍ଷା ପାଇଁ ମିଳିଲା? ସିନେମାଟି କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା।
କଣ ପାଇଁ ଏତେ ଭଲ ଲାଗିଲା?
ପୁରା ଫ୍ୟାମିଲି ଷ୍ଟୋରି ଆଉ ମାନେ ଏକ୍ସିଲେଣ୍ଟ ଆକ୍ଟିଂ, ପୁରା ଏକ୍ସିଲେଣ୍ଟ ସମସ୍ତଙ୍କର। ପୁରା ପରିବାରକୁ ବାନ୍ଧିକି ରଖିକି ଦେଖିଲା ଭଳିଆ ଫିଲ୍ମଟିଏ, ବହୁତ ଭଲ ଲାଗିଲା।
ଅଭିନୟ କେମିତି ଥିଲା?
ଅଭିନୟ ତ ବହୁତ ଭଲ ଥିଲା।
କୁନା ତ୍ରିପାଠୀ, ଜୟପ୍ରକାଶ।
ଏକ୍ସିଲେଣ୍ଟ। ସେମାନେ ଆକ୍ଟର, ଲିଜେଣ୍ଡାରୀ ଆକ୍ଟର। ସେମାନେ ଏମିତି ସେମିତି ଆକ୍ଟର ନୁହଁ, ତାଙ୍କ ଆକ୍ଟିଂ ବିଷୟରେ ବି ପଚରା ହବ। ସେମାନେ ଯେମିତି ଆକ୍ଟିଂ କରୁଛନ୍ତି, ବୋଧେ ମୁଁ ଦେଖିଥିବା ଫିଲ୍ମ ଭିତରୁ ବେଷ୍ଟ ଫିଲ୍ମ ଏଇଟା।
ଯେତେ ଫିଲ୍ମ ଆପଣ ଦେଖିଛନ୍ତି, ଏଇଟା ବେଷ୍ଟ?
ଆଜ୍ଞା, ବହୁତ ମାନେ ସୁପର ଡୁପର ହିଟ୍ ଫିଲ୍ମ।
ଲାଗିଲା।
କଣ ବେଶୀ ଭଲ ଲାଗିଲା?
ବେଶୀ ଭଲ ଲାଗିଲା ମୁରବୀର ମୁଭିରେ ଯୋଉ ଅଛନ୍ତି ସେମାନେ ଦି ଜଣଙ୍କର ପରସ୍ପର ସେ ଜଣ ବୁଝିପାରୁନଥିଲେ, ତାଙ୍କୁ ଆଉ ଜଣେ ଯେ କୁନାଇ ତାଙ୍କୁ ବୁଝେଇଲେ ଯୋଉ ଜିନିଷଟା, ସେଇଟା ଭଲ ଲାଗିଲା। ଘରେ ସମସ୍ତେ ଖୁସି ରହିବା କଥା।
ସମାଜକୁ କଣ ଗୋଟେ ଶିକ୍ଷା ବାର୍ତ୍ତା ମିଳିଲା?
କି କାହାକୁ ଜବରଦସ୍ତି ଗୋଟେ ଷ୍ଟ୍ରିଟ୍ରେ ରଖିବା କଥା ନୁହଁ।
ଆଚ୍ଛା, ଆପଣ କେତେ ସାଟିସ୍ଫାଏଡ୍?
ମୁଁ ପୁରା ସାଟିସ୍ଫାଏ ଅଛି ଫିଲ୍ମଟା ଦେଖି। ମୁଁ ଏବେ ଦେଖିକି ଆଜି ଗଲି, ଘର ଲୋକଙ୍କୁ ନେଇକି ଆସି ଦେଖିବା ପାଇଁ।
ଆଚ୍ଛା, ଆପଣ ଆଉ ଥରେ ଦେଖିବେ 14 ତାରିଖରେ?
ଆଉ ଦେଖିବାକୁ ଆସୁ।